ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ଚଣା ଚାଟ୍। କାବୁଲି ଚଣାରେ ଆମେ ଆଜି ଚାଟ୍ ବନେଇବା, ସେଇଟା ବି ବିନା ପିଆଜ ରସୁଣରେ। ତ ମୁଁ ଅଲରେଡ଼ି କଡ଼େଇ ବସେଇକି ତେଲ ଦେଇଦେଇଛି। ତ ତେଲ ଗରମ ହେଇଗଲାଣି, ଏବେ ଦେଇଦେବା କିଛି ଜିରା। ଏବେ ଆମେ ଏଥିରେ ଦେବା କିଛି ଗ୍ରେଟେଡ଼ ଅଦା ଆଉ କଟା ଟମାଟୋ, କାହିଁକିନା ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ। ତାକୁ ଆମେ କିଛି ସମୟ ଭାଜିଦେବା। ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ଆମେ ଟିକେ ଭଲ ଭାବରେ ଭାଜିଦେବା। ଆମର ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସିଝେଇଥିବା କାବୁଲି ଚଣା, ମ୍ୟାସ୍ କରିଥିବା ଆଳୁ। ଆମେ ଭଲ ଭାବରେ ମିଶାଇଦେବା। ତ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଥିରେ କୌଣସି ବି ଫୁଡ଼୍ କଲର୍ ଆଡ଼୍ କରୁନି। ଏଥିରେ ସାମାନ୍ୟ ପାଣି ଦେବା। ଇଏ ଦେଖନ୍ତୁ, ଚାଟ୍ ଆମର ବିଲକୁଲ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ଚାଟ୍ ମସଲା। ଗୋଟେ ଭଲ ଭାବରେ ଗୋଳେଇ ଦେବା। ହେଇଗଲାଣି, ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ତ ଏବେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର, କିଛି ଗ୍ରେଟେଡ଼ ଗାଜର, ଆଉ କିଛି ଛଣା ସେଉ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ତେନ୍ତୁଳି ରସ। ୟା ପରେ ଆମେ ଦେବା ଆଉ କିଛି ଚାଟ୍ ମସଲା। ବହୁତ ହିଁ କମ୍ ସମୟରେ ବନେ ଆଉ ଖାଇବାରେ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ବାହାର ଚାଟ୍ ଅପେକ୍ଷା। କିଛି କଳା ଲୁଣ ଦେଇଦେବା ସ୍ୱାଦ ହିସାବରେ। ବାସ୍, ଏବେ ଆମର ଚଣା ଚାଟ୍ ରେଡ଼ି। ଏମିତି ଭାବରେ ବନାନ୍ତୁ ଚଣା ଚାଟ୍ ଆଉ ଏହାର ମଜା ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ ଲାଗେ।